ନମସ୍କାର। କରୋନାକୁ ନେଇ ଆଜିର SNS Odia ତରଫରୁ ଆୟୋଜିତ ବିଶେଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କୋରାପୁଟ ତଥା ପୁରା ବିଶ୍ୱରେ ଯେଉଁ କରୋନାକୁ ନେଇ ଯେଉଁ ଆତଙ୍କର ବାତାବରଣ ହେଇଛି, ସାରା ବିଶ୍ୱର ପ୍ରତ୍ୟେକ ଦେଶ ୟା ପାଇଁ ଚିନ୍ତିତ। ସୌଭାଗ୍ୟବଶତଃ କୋରାପୁଟ ଜିଲ୍ଲାରେ କରୋନା ପ୍ରତି କରୋନାର କୌଣସି ଲକ୍ଷଣ ଦେଖାଯାଇନାହିଁ, କରୋନାର ଆକ୍ରାନ୍ତ କୌଣସି ବ୍ୟକ୍ତି ଚିହ୍ନଟ ହେଇନାହାନ୍ତି। ଏଇଟା ଆମ ପାଇଁ ଗୋଟେ ଖୁସିର ଖବର। କିନ୍ତୁ କଥାରେ ଅଛି, "Prevention is better than cure." ଲୋକମାନେ ଆତଙ୍କିତ ଏଇଥିପାଇଁ ହେଇଛନ୍ତି ଯେ ସେମାନଙ୍କର ମନରେ କରୋନାର ପ୍ରତି କିଛି ଧାରଣା ନାହିଁ। ସେମାନେ କରୋନା କ'ଣ, ଏହା କେମିତି କିପରି ବ୍ୟାପେ, ୟାର ଉପରେ ଲୋକଙ୍କ ପାଖରେ ସେମିତି କିଛି ଧାରଣା ନାହିଁ। ଯେଉଁମାନେ ସୋସିଆଲ ମିଡ଼ିଆ କିମ୍ବା ନ୍ୟୁଜ୍ ଦେଖୁଛନ୍ତି, ସେମାନଙ୍କ ମଧ୍ୟରେ ୟା ବିଷୟରେ ଅଳ୍ପ କିଛି ଧାରଣା ରହିଛି। କିନ୍ତୁ ଆମେ ଯଦି କଥା ହେବା ଗ୍ରାମାଞ୍ଚଳମାନଙ୍କରେ, ଗାଁ ଗହଳିରେ ଯେଉଁ ରହୁଥିବା ଲୋକମାନେ, ସେମାନଙ୍କ ମନରେ ଯେଉଁ ଆଶଙ୍କା ଅଛି ଯେ କରୋନା କ'ଣ, କେମିତି ଏଇଟା ବ୍ୟାପୁଛି ଆଉ କେମିତି ୟାର ପ୍ରିଭେନ୍ସନ୍ ହେଇପାରିବ, କେମିତି ଆମେ ନିଜକୁ ପ୍ରୋଟେକ୍ଟ କରିପାରିବା, ୟା ଉପରେ ଲୋକଙ୍କ ମଧ୍ୟରେ ସେଇ ଧାରଣା ପହଞ୍ଚି ପାରୁନାହିଁ, ସେଇ ଇନଫର୍ମେସନ୍ ପହଞ୍ଚି ପାରୁନାହିଁ। ସେଇ ଇନଫର୍ମେସନ୍କୁ ପହଞ୍ଚାଇବାର ଦାୟିତ୍ୱ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ଆଉ ହେଲ୍ଥ ଡିପାର୍ଟମେଣ୍ଟର। ଏଇଥିପାଇଁ ସମସ୍ତଙ୍କୁ ଜାଗ୍ରତ ହେବାକୁ ପଡ଼ିବ। ଆଉ ଆଜିର ଏଇ ଆଲୋଚନା ମାଧ୍ୟମରେ ଆମେ ରିକ୍ୱେଷ୍ଟ କରିବୁ କୋରାପୁଟ ଜିଲ୍ଲା ପ୍ରଶାସନକୁ ଯେ ହେଲ୍ଥ ଡିପାର୍ଟମେଣ୍ଟକୁ ସାଙ୍ଗରେ ନେଇ ସେମାନେ କରୋନା ପ୍ରତି ଲୋକଙ୍କ ମନରେ ଗୋଟେ ଜାଗରୁକତା ଆଣିବା ପାଇଁ ଚେଷ୍ଟା କରନ୍ତୁ। ଜୟପୁରର ଯେଉଁ କିଛି କଲଚରାଲ ଅର୍ଗାନାଇଜେସନ୍, ସେମାନେ କିଛି ରାଲି ଅର୍ଗାନାଇଜ୍ କରିଥିଲେ ହେଲ୍ଥ ଡିପାର୍ଟମେଣ୍ଟର ଡକ୍ଟରଙ୍କୁ ନେଇକି ଲୋକଙ୍କୁ ଜାଗରୁକତା ଆଣିବା ପାଇଁ, ଲୋକଙ୍କ ମନରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଗୋଟେ ଛୋଟିଆ ପଦକ୍ଷେପ ନେଇଥିଲେ। ସେଇଭଳିଆ ପଦକ୍ଷେପ ଗାଁ ଗହଳିରେ ପହଞ୍ଚିବାର ଆବଶ୍ୟକତା ରହିଛି। ସେଇଥିପାଇଁ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲାପାଳ ନିଜର ନିର୍ଦ୍ଦେଶରେ ହେଲ୍ଥ ଡିପାର୍ଟମେଣ୍ଟର କର୍ମଚାରୀମାନଙ୍କୁ ସାଙ୍ଗରେ ନେଇ ଆଉ ପ୍ରତ୍ୟେକ ଏରିଆରେ ଯେଉଁ କାର୍ଯ୍ୟ କରୁଥିବା social organisation and cultural organisation ଅଛନ୍ତି, ସେମାନଙ୍କର ବ୍ୟକ୍ତିମାନଙ୍କୁ ସାଙ୍ଗରେ ନେଇ ଗୋଟେ ଟିମ୍ ଫର୍ମାଟ୍ କରିବା କଥା। ଟିମ୍ ଗୋଟେ ପ୍ରିପେୟାର କରିକି ସେମାନଙ୍କୁ ପ୍ରତ୍ୟେକ ଗାଁରେ ପହଞ୍ଚେଇ କେମିତି ଲୋକମାନଙ୍କ ମନରେ ଗୋଟେ କରୋନା ବିଷୟରେ ଆୱାରନେସ୍ କ୍ରିଏଟ୍ କରାଯାଇପାରିବ, ଲୋକଙ୍କ ମନରେ କେମିତି କରୋନା ବିଷୟରେ ନଲେଜ୍ ପହଞ୍ଚାଇ ଯାଇପାରିବ, ତା ଉପରେ ଆମକୁ ଫୋକସ୍ କରି କାମ କରିବାକୁ ପଡ଼ିବ। କାହିଁକିନା ଏବେ ଯେମିତି କୋରାପୁଟ ଜିଲ୍ଲାର ନେଇବରିଂ ଷ୍ଟେଟ୍ ଯଦି ଦେଖିବା, ବିଶାଖାପାଟନମରେ ଆନ୍ଧ୍ରପ୍ରଦେଶର ବିଶାଖାପାଟନମର ଏୟାରପୋର୍ଟ ଅଛି। ବହୁତ ଲୋକ ସେଠି ପ୍ରତିଦିନ ଯିବା ଆସିବା କରନ୍ତି। କିଛି ଲୋକ ଯଦି ସେଠି ଏୟାରପୋର୍ଟରେ ଓହ୍ଲେଇ ଆସୁଛନ୍ତି, ସେଠୁ ଯଦି କୋରାପୁଟ ଜିଲ୍ଲାକୁ କିଛି ଆସୁଛନ୍ତି, ତାହେଲେ ଆମେ ପ୍ରତ୍ୟେକ ବ୍ୟକ୍ତିକୁ ଟ୍ରାକ୍ କରିପାରିବା ନାହିଁ। ସେଇଥିପାଇଁ ଏବେ ନେଇବରିଂ ଡିଷ୍ଟ୍ରିକ୍ଟ ଯଦି ନବରଙ୍ଗପୁର କଥା ଚିନ୍ତା କରିବା, ତାହେଲେ ଯେଉଁ 144 ଜାରି କଲେ, ସେଠି କେବଳ ଲୋକଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ସେମାନେ 144 ଜାରି କଲେ। ଆମେ କହୁନୁ ଯେ କୋରାପୁଟ ଜିଲ୍ଲାରେ 144 ଜାରି କରିବା ଦରକାର, କିନ୍ତୁ ପୋଲିସ ଭାଇମାନେ ଯେଉଁ ଗାଡ଼ିରେ ପେଟ୍ରୋଲିଂ କରୁଛନ୍ତି to control crime and other activities, ସେମାନେ ଯେଉଁ ଗାଡ଼ି ୟୁଜ୍ କରୁଛନ୍ତି, ସେ ଗାଡ଼ିରେ ସ୍ପିକର ଲାଗିଛି। ସେ ଗାଡ଼ିରେ ଆୱାରନେସ୍ କରିବା ପାଇଁ ଯେଉଁ ସାଉଣ୍ଡ ସେମାନେ ପ୍ଲେ କରନ୍ତି, ସେଥିରେ ତାଙ୍କର ଗୋଟେ ମାଉଥ୍ ପିସ୍ ଅଛି। ସେଇ ପେଟ୍ରୋଲିଂ କରିବା ସମୟରେ ଯଦି ପୋଲିସ କର୍ମଚାରୀମାନଙ୍କୁ ଅନୁରୋଧ କରାଯିବ ଯେ ସେମାନେ ପବ୍ଲିକକୁ ଆୱେର୍ କରିବା ପାଇଁ ଏଇ କରୋନା ବିଷୟରେ ନଲେଜ ସେମାନେ ସେଇ ପେଟ୍ରୋଲିଂ ପିରିୟଡ଼ରେ ଲୋକଙ୍କୁ ଦିଅନ୍ତେ, ତାହେଲେ ଗୋଟେ ଭଲ ପଦକ୍ଷେପ ହେଇପାରନ୍ତା। ବହୁତ ଜଲ୍ଦି ବହୁତ ଲୋକ କମ୍ ସମୟରେ ଏଇ ଜିନିଷ ଜାଣିପାରିଥାନ୍ତେ। ଆଉ ଗାଁ ଗହଳିରେ ହେଲ୍ଥ ଡିପାର୍ଟମେଣ୍ଟର ଟିମ୍କୁ ପହଞ୍ଚେଇ କେମିତି ସେମାନେ କରୋନା ନିଜକୁ ସୁରକ୍ଷିତ ରଖିପାରିବେ, ତା ପ୍ରତି ଜିଲ୍ଲା ପ୍ରଶାସନକୁ ପଦକ୍ଷେପ ନେବାକୁ ପଡ଼ିବ। କାହିଁକିନା ଏଇ ଯେଉଁ କରୋନାର ଯେଉଁ ସ୍ପ୍ରେଡ୍ ହେଇଛି ଅଲ୍ ଓଭର ୱାର୍ଲଡ଼ରେ, ସମସ୍ତେ ଆତଙ୍କିତ ହେଇ ଅଛନ୍ତି ଯେ କେମିତି ସ୍ପ୍ରେଡ୍ ହେଉଛି, କେମିତି ଲୋକଙ୍କର ପ୍ରାଣ ଯାଉଛି। ତ ସେଇଥିପାଇଁ ଲୋକଙ୍କୁ ଏୱେର୍ ହେବାକୁ ପଡ଼ିବ। ଏଥିରେ ସେମିତି କିଛି କଥା ନାହିଁ ଯାହାକୁ ଆକୁ ପେଣ୍ଡେମିକ୍ ଡିକ୍ଲେୟାର କରିଛି ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍, ଠିକ୍ ଅଛି, କିନ୍ତୁ ଆକୁ ଆମେ ସୁଧାରି ପାରିବା, ଆକୁ ଆମେ କଣ୍ଟ୍ରୋଲ କରିପାରିବା। ଏଥିରେ ଭୟଭୀତ ହେବାର କିଛି କାରଣ ନାହିଁ। ଆମେ ଟିକେ ଯଦି ପଦକ୍ଷେପ ନେବା, ନିଜକୁ ଯଦି ଆମେ ନିଜର ଭିତରେ ଗୋଟେ ଏୱେର୍ ହେଇପାରିବା, ସେଲ୍ଫ ଏୱେର୍ ଯଦି ହେଇପାରିବା, ଆମେ କରୋନାକୁ ଦୂରେଇ ପାରିବା, କରୋନା ଠାରୁ ନିଜକୁ ବଞ୍ଚାଇ ପାରିବା ଆଉ ନିଜ ପାଖ ପଡ଼ିଶାର ଲୋକଙ୍କୁ ଆମେ ବଞ୍ଚାଇ ପାରିବା। କିଛି କିଛି ଛୋଟ ଛୋଟ କଥାକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ଯେମିତି ହାତ ଧୋଇବା, ବାରମ୍ବାର ହାତ ଧୋଇବାକୁ ପଡ଼ିବ। ସାବୁନରେ କିମ୍ବା ହ୍ୟାଣ୍ଡ ୱାଶ୍ରେ ଆମକୁ ଭଲରେ ହାତ ଧୋଇବାକୁ ପଡ଼ିବ। ଯଦି ଆମେ କିଛି ପବ୍ଲିକ୍ ଫଙ୍କସନ୍ରେ ଯାଉଛେ, ଗ୍ୟାଦରେସନ୍ରେ ଯାଉଛେ, ଆମକୁ ଗ୍ୟାଦରେସନ୍କୁ ଆଭଏଡ଼ କରିବାକୁ ପଡ଼ିବ। ଯଦି କିଛି ଲୋକକୁ ଯେଉଁମାନେ ଇନଫେକ୍ଟେଡ଼ ବୋଲି ଆମେ ଜାଣିଲେ, ସେଇ ଲୋକଠୁ ମିନିମମ୍ 1.5, 1 metre 1.5 ମିଟରର ଗ୍ୟାପ୍ ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଫାର୍ଷ୍ଟ ଅଫ୍ ଅଲ୍, କଂଗ୍ରିଗେସନ୍, ଯେଉଁଠି ମ୍ୟାକ୍ସିମମ୍ ଲୋକ ଗ୍ୟାଦର ହେଉଛନ୍ତି, ସେଟାକୁ ଆମକୁ ଆଭଏଡ଼ କରିବାକୁ ପଡ଼ିବ ନିଜକୁ ବଞ୍ଚାଇବା ପାଇଁ ହେଲେ। କୋରାପୁଟ ଜିଲ୍ଲାରେ ସେଇ ଏଫେକ୍ଟ ହେଇନି, ଷ୍ଟିଲ୍ ଆଉ ପ୍ରିଭେନ୍ସନ୍ ଦୃଷ୍ଟିରୁ ଗ୍ୟାଦରେସନ୍କୁ ଆମକୁ ଆଭଏଡ଼ କରିବାକୁ ପଡ଼ିବ। ଲୋକଙ୍କ ସହିତ ଆମେ ଯେତେବେଳେ ମିଶିବା ପାଇଁ ଯାଉଛେ, ଆମକୁ ଭାବିବାକୁ ପଡ଼ିବ ଆଉ ଲୋକଙ୍କ ମନରେ ଗୋଟେ ଜାଗରୁକତା ନେବା ପାଇଁ ପଡ଼ିବ। ଏବେ ଦେଖିବେ, ମୋବାଇଲରେ ଯଦି ଆପଣ କାହାକୁ ବି କଲ୍ କରିବେ, କରୋନା ରିଲେଟେଡ଼୍ ଆୱାରନେସ୍ ସେମାନେ ଇନଫର୍ମେସନ୍ ଟେକ୍ନୋଲୋଜି ଯେଉଁ ଡିପାର୍ଟମେଣ୍ଟ ମେଇଟି, ସେମାନେ ତାଙ୍କ ତରଫରୁ ଆଉ ଟେଲିକମ୍ ଡିପାର୍ଟମେଣ୍ଟ ପ୍ରତ୍ୟେକ ମୋବାଇଲରେ ଆପଣ କଲ୍ କଲେ ସେଇ ଜିନିଷ ବିଷୟରେ ସେମାନେ ଆୱାରନେସ୍ ପାଇଁ କରୁଛନ୍ତି। The same activity.
ଲାର୍ଜ ସ୍କେଲ୍ରେ ଗାଁ ଗହଳିରେ ବି କରିବାକୁ ପଡ଼ିବ, କାହିଁକିନା ସମସ୍ତେ ଆଜିର ଡେଟ୍ରେ ମୋବାଇଲ ୟୁଜ୍ କରୁନାହାନ୍ତି। ଗାଁ ଗାଁରେ ଏମିତି ବି କିଛି ଲୋକ ଅଛନ୍ତି ଯାହା ପାଖରେ ମୋବାଇଲ ନାହିଁ। ତ ସେଇଭଳିଆ ଲୋକଙ୍କୁ ଆମକୁ ପହଞ୍ଚାଇବା ପାଇଁ ହେଲେ ଗୋଟେ ଗ୍ରୁପ୍ କ୍ରିଏଟ୍ କରିବାକୁ ପଡ଼ିବ, ଗୋଟେ ଡିଭୋଟେଡ଼ ଗ୍ରୁପ୍, ଯେଉଁମାନେ କି ପ୍ରତି ଗାଁରେ ପହଞ୍ଚିବେ। ସେଇ ଗ୍ରୁପ୍ରେ ସୋସିଆଲ ଅର୍ଗାନାଇଜେସନ୍, କଲଚରାଲ ଅର୍ଗାନାଇଜେସନ୍ର କିଛି ଲୋକ ଥିବେ, ସାମାଜିକ କର୍ମୀ ଥିବେ, ପ୍ଲସ୍ ହେଲ୍ଥ ଡିପାର୍ଟମେଣ୍ଟର କର୍ମଚାରୀ ରହିବେ। ସେମାନେ ପ୍ରତି ଗାଁରେ ପହଞ୍ଚିକି ଲୋକଙ୍କୁ ଜାଗରୁକତା କରିବାର ସମୟ ଆସିଛି। ୟାର ପ୍ରତି ଜିଲ୍ଲା ପ୍ରଶାସନ ତଥା ହେଲ୍ଥ ଡିପାର୍ଟମେଣ୍ଟ, ରାଜ୍ୟ ସରକାର ଏହା ଉପରେ ପଦକ୍ଷେପ ନେବେ ବୋଲି ଆମର ଆଶା ଓ ଅନୁରୋଧ। ଆଜିର କାର୍ଯ୍ୟକ୍ରମକୁ ଏଇଠି ଆମେ ରଖୁଛୁ। ଆଉ କାର୍ଯ୍ୟକ୍ରମ ଦେଖିଲା ପରେ ନିଜର ମତାମତ ଦେବା ପାଇଁ ବି ଅନୁରୋଧ। କାର୍ଯ୍ୟକ୍ରମ କେମିତି ଲାଗିଲା, କ'ଣ କଲେ ଆମେ ଲୋକଙ୍କୁ ୟା ବିଷୟରେ ଧାରଣା ଦେଇପାରିବା, ଯେଉଁ ମାନେ ତାଙ୍କ ମନରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିପାରିବା, ସେଇଥିପ୍ରତି ନିଜ ନିଜର ଦାୟିତ୍ୱକୁ ବୁଝନ୍ତୁ। ନିଜେ ଆମେ କ'ଣ କରିପାରିବା ସେଥିପାଇଁ ସଜେସନ୍ ବି ଦିଅନ୍ତୁ ଆଉ ଲୋକଙ୍କୁ ଆୱେର୍ କରନ୍ତୁ। ନିଜେ ବି ଆୱେର୍ ହୁଅନ୍ତୁ, ନିଜର ଜୀବନ ଆଉ ପାଖ ପଡ଼ିଶା ଲୋକଙ୍କର ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ।